ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମାତ୍ର 2 ଗ୍ଲାସ୍ ଚାଉଳରେ କ୍ରିସ୍ପି ଚାଉଳ ପାମ୍ପଡ଼। ଏହି ରେସିପିର ପ୍ରୋସେସ୍ ବହୁତ ହି ଇଜି ଆଉ ବିଗନର ଫ୍ରେଣ୍ଡଲି। କେହି ବି ୟାକୁ ଘରେ ଅତି ସହଜରେ ବନେଇ ପାରିବେ। ଖାଇବାକୁ ତ ଏଇଟା ବହୁତ ହି ଟେଷ୍ଟି ଆଉ କ୍ରଞ୍ଚି ଲାଗେ। ଆପଣ ଯଦି ୟାକୁ ଥରେ ଖାଇବେ ନା, ବାରମ୍ବାର ଖାଇବାକୁ ମନ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ରେସିପି ବନେଇବା ଷ୍ଟାର୍ଟ କରିବା। ଚାଉଳ ପାମ୍ପଡ଼ ବନେଇବା ପାଇଁ ମୁଁ ଏଇ ଷ୍ଟିଲ୍ ଗ୍ଲାସ୍ରେ 2 ଗ୍ଲାସ୍ ନୂଆ ଚାଉଳ ନେଇଛି। ନୂଆ ଚାଉଳରେ ଅଧିକା ଷ୍ଟାର୍ଚ ଥାଏ, ତ ପାମ୍ପଡ଼ ବହୁତ ହି ଭଲ ଭାବେ ତିଆରି ହେଇଥାଏ। ତ ଚାଉଳକୁ ମୁଁ ଏଠି 3ରୁ 4 ଥର ଭଲ ଭାବେ ଧୋଇ ନେଇଥିଲି ଆଉ ତାପରେ ତାକୁ ରାତି ସାରା ଭିଜେଇକି ରଖିଦେଇଥିଲି। ଏଇ ଷ୍ଟେପ୍ ବହୁତ ଇମ୍ପୋର୍ଟାଣ୍ଟ, ଯାହାଫଳରେ ପାମ୍ପଡ଼ରେ ଟେକ୍ସଚର ପରଫେକ୍ଟ ଆସିବ। ତ ପାମ୍ପଡ଼କୁ ପ୍ରେସର କୁକରରେ ବନେଇବା। ତ ସେଥିପାଇଁ ଯେଉଁ ଗ୍ଲାସ୍ରେ ମାପିକି ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ 8 ଗ୍ଲାସ୍ ପାଣି ନେଇଯିବା। ତାପରେ ଏଥିରେ ଗୋଟେ ଚାମଚ ଜିରା ପକାଇବା, ତାପରେ ଅଧା ଚାମଚ ଜୁଆଣି ପକାଇବା, ତାପରେ ଅଧା ଛୋଟ ଚାମଚ ବେକିଂ ସୋଡ଼ା ପକାଇବା, ତାପରେ ଗୋଟେ ଚାମଚ ଲୁଣ ପକାଇବା। ତାପରେ ମୁଁ ଏଠି 4-5ଟା କଞ୍ଚା ଲଙ୍କା ଆଉ କିଛି ରସୁଣକୁ ଛେଚିକି ଦେଇଛି। ଏଇଟା ପକାଇଲେ ପାମ୍ପଡ଼ର ଟେଷ୍ଟ ବଢ଼ିଆ ଆସେ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗେ। ତ ଏବେ ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେବା ଆଉ ଆକୁ କଭର କରିକି ଫୁଟିବାକୁ ଛାଡ଼ିଦେବା। ଏବେ ପାଣି ଫୁଟିବାକୁ ଲାଗିଲାଣି। ଏବେ ଏଥିରେ ବତୁରେଇକି ରଖିଥିବା ଚାଉଳକୁ ଦେଇଦେବା। ଚାଉଳକୁ ପକାଇବା ପୂର୍ବରୁ ପାଣିକୁ ଭଲ ଭାବେ ଛାଣି ନେବେ। ତ ଏବେ ଭଲ ଭାବେ ଆକୁ ଗୋଳେଇ ଦେବା ଆଉ ଲିଡ୍ କଭର କରିକି 4ରୁ 5ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ନେବା। ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ଦେଇଦେବା, ତାପରେ ଲୋ ଫ୍ଲେମ୍ରେ 4ଟା ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇ ନେବା।
ଦେଖନ୍ତୁ, 5ଟା ହ୍ୱିସିଲ୍ ଆସିବା ପରେ ଚାଉଳ ଭଲ ଭାବେ ସିଝି ଯାଇଛି। ଏବେ ୟାକୁ ଭଲ ଭାବେ ମ୍ୟାସ୍ କରିଦେବା ବା ମିଶାଇ ଦେବା, ଯେମିତି ଦାନା ଜମା ବି ରହିବନି, ନହେଲେ ପାମ୍ପଡ଼ ଭଲ ହେବନି ଆଉ ବନେଇଲା ବେଳେ ପାମ୍ପଡ଼ ଫାଟିବ। ସେଥିପାଇଁ ୟାକୁ ଭଲ ଭାବେ ମିଶାଇ ଦେବା। ତ ଏବେ ଦେଖନ୍ତୁ, ଏଇଟା ଭଲ ଭାବେ ମିଶି ଯାଇଛି। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ପକାଇବା ଆଉ ୟାକୁ ଭଲ ଭାବେ ମିଶାଇ ନେବା।
ତ ଫ୍ରେଣ୍ଡସ୍, ବ୍ୟାଟର ଏବେ କମ୍ପ୍ଲିଟଲି ରେଡ଼ି ହେଇଗଲା। ଏବେ ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କିନ୍ତୁ ପୁରା ଥଣ୍ଡା ନୁହେଁ, ହାଲକା ଗରମ ଥିବା ବେଳେ ହିଁ ଆମେ ଏଇଟାକୁ ପାମ୍ପଡ଼ ବନେଇବା ଷ୍ଟାର୍ଟ କରିବା। ତ ଏବେ ଦେଖନ୍ତୁ, ବ୍ୟାଟର ଏବେ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ପାମ୍ପଡ଼ ବନେଇବା ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମୁଁ ଏଠି ବଟର ପେପର ୟୁଜ୍ କରୁଛି। ଆପଣ ଚାହିଁଲେ ଶାଢ଼ୀ ଜରି ବା ପ୍ଲାଷ୍ଟିକ୍ ସିଟ୍ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ଶାଢ଼ୀ ଜରି ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ଅଳ୍ପ ଟିକେ ତେଲ ଗ୍ରୀସ୍ କରିନେବେ, ଯେମିତି ପାମ୍ପଡ଼ ଚିପକିବନି। ଏବେ କ'ଣ କରିବା? ଗୋଟେ ଗୁଳା ନେବା ଆଉ ତାକୁ ବଟର ପେପର ଉପରେ ରଖିବା। ତାପରେ ଗୋଟେ ପ୍ଲେଟ୍ ସାହାଯ୍ୟରେ ପ୍ରେସ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ପାମ୍ପଡ଼ ବନିକି ରେଡ଼ି ହେଇଗଲା।
ତ ମୁଁ ଗୋଟେ ପ୍ଲାଷ୍ଟିକ୍ ସିଟ୍ ବିଛେଇ ଦେଇଛି। ଏବେ ଆମେ କ'ଣ କରିବା? ଗୋଟେ ଗୋଟେ କରି ସବୁ ପାମ୍ପଡ଼କୁ ବନେଇ ନେବା। ଆଉ ଏଇ ପାମ୍ପଡ଼ ବନେଇବା ବହୁତ ହି ଇଜି, ଯେ କେହି ବି ୟାକୁ ଆରାମସେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସବୁ ପାମ୍ପଡ଼କୁ ବନେଇ ନେଇଛି। ଏବେ ଦେଖନ୍ତୁ, ପାମ୍ପଡ଼ ବନେଇକି ପାଖାପାଖି 3 ଘଣ୍ଟା ହେଇଯାଇଥିଲା। ତ ଗୋଟେ ପଟ ଶୁଖି ଯାଇଥିଲା, ତ ମୁଁ ତାକୁ ଓଲଟେଇ ଦେଇଥିଲି। ଯେହେତୁ ଖରା ବହୁତ ବଢ଼ିଆ ହେଉଛି, ତ ପାମ୍ପଡ଼ 2 ଦିନରେ ପୁରା ଭଲ ଭାବେ ଶୁଖିଯିବ। ଆପଣ ଚାହିଁଲେ ଫ୍ୟାନ୍ ତଳେ ବି ଶୁଖେଇ ପାରିବେ। ଆଉ ଯଦି ଫ୍ୟାନ୍ ତଳେ ଶୁଖାଉଛନ୍ତି, ତ ନେକ୍ସଟ ଡେ ଆପଣ ଖରାରେ ନିହାତି ଶୁଖେଇବେ, ତାହେଲେ ଯାଇକି ପାମ୍ପଡ଼ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ତ ଏବେ ଦେଖନ୍ତୁ, 2 ଦିନ ପରେ ପାମ୍ପଡ଼ ଏଠି ଭଲ ଭାବେ ଶୁଖିଯାଇଛି। ପାମ୍ପଡ଼ ଜମା ବି ଏଠି ଫାଟିନି, ପୁରା ପରଫେକ୍ଟ ଭାବେ ବନିକି ତିଆରି ହେଇଛି। ଏବେ ଚାଲନ୍ତୁ ଆମେ ପାମ୍ପଡ଼କୁ ଛାଣିବା। ପାମ୍ପଡ଼ ଛାଣିବା ପାଇଁ ଆମେ ତେଲକୁ ଭଲ ଭାବେ ଗରମ କରିନେବା, ତାପରେ ଯାଇକି ଆମେ ଛାଣିବା। ତ ଏବେ ଦେଖନ୍ତୁ, ତେଲରେ ପଡ଼ିବା ମାତ୍ରେ ସାଇଜ୍ରେ ପୁରା ଡବଲ୍ ହେଇଯାଉଛି ଆଉ ପାମ୍ପଡ଼ ସୁପର କ୍ରିସ୍ପି ମଧ୍ୟ ଦେଖାଯାଉଛି। ତ ଏଇଭଳି ଭାବେ ଆମେ ଦୁଇ ପଟ ଯାକକୁ ଭଲ ଭାବେ ଫ୍ରାଏ କରିନେବା। ମନେ ରଖନ୍ତୁ, ତେଲକୁ ଭଲ ଭାବେ ଗରମ କରିକି ହିଁ ଛାଣିବେ, ତାହେଲେ ପାମ୍ପଡ଼ ଫୁଲିବ ଆଉ କ୍ରିସ୍ପି ମଧ୍ୟ ବନିବ। ତ ଏବେ ଦେଖନ୍ତୁ, ପାମ୍ପଡ଼ ହେଇଗଲା। ଏବେ ୟାକୁ ଆମେ ତେଲରୁ ବାହାର କରିନେବା। ତ ଏଇଭଳି ଭାବେ ଆମେ ସବୁ ପାମ୍ପଡ଼କୁ ଛାଣି ନେବା। ତ ଫ୍ରେଣ୍ଡସ୍, ପାମ୍ପଡ଼ର ସାଇଜ୍ ଆପଣ ଦେଖିପାରୁଥିବେ କେତେ ବଡ଼ ଆଉ ପରଫେକ୍ଟ ଲାଗୁଛି। ଆଉ ଖାଇବା ପାଇଁ ତ ଏଇଟା ବହୁତ ହି ଟେଷ୍ଟି ଆଉ କ୍ରିସ୍ପି ଲାଗୁଥିଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।